ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେଲା ଆୟୁଷ୍ମାନ ଯୋଜନା। ଭିସି ମାଧ୍ୟମରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 2025 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ସାମିଲ କରିବାର ଲକ୍ଷ୍ୟ। 70 ବର୍ଷ ଉପରେ ଧନୀ ଗରିବ ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା। ଆସନ୍ତା ମାର୍ଚ୍ଚରୁ ବନ୍ଦ ହୋଇଯିବ ବିଏସ୍କେୱାଇ। ଗନ୍ଧିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ ବିଜେପିରେ ମିଶିବା ପ୍ରସଙ୍ଗ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। କହିଲେ, ଏଣିକି ରହିବ ଗୋଟିଏ ଦଳ, ତାହା ହେଉଛି ବିଜେପି। ବିଜେଡିରୁ ମୁହଁ ଫେରାଉଛନ୍ତି ଲୋକେ। ସେପଟେ ରୀନାରାଣୀଙ୍କୁ ବହିଷ୍କାର କଲା ବିଜୁ ଜନତା ଦଳ। ବିଜେପି ନେତା ଜୟନାରାୟଣଙ୍କର ବୟାନକୁ ନେଇ ଚର୍ଚ୍ଚା। କହିଲେ, ଶାହାଙ୍କର ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। ନିର୍ବାଚନ ହେଲେ ବିଜେଡି 40 ଆସନ ପାଇବା କଷ୍ଟକର। ପ୍ରମିଳା ମଲ୍ଲିକ କହିଲେ, ଆଜି ନିର୍ବାଚନ ହେଲେ 140 ସିଟ୍ ଜିତିବ ବିଜେଡି। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧିର ପ୍ରୟାସ। ଖୁବ୍ ଶୀଘ୍ର ଶିମିଳିପାଳକୁ ଆସିବ ଆଉ ଗୋଟିଏ ବାଘୁଣୀ। ପର୍ଯ୍ୟାୟକ୍ରମେ ଓଡ଼ିଶାକୁ ମହାରାଷ୍ଟ୍ରରୁ ଆସିବେ ଆଉ 5 ବାଘୁଣୀ। ସଲମାନ ଖାନ, ଜିଶାନ ସିଦ୍ଦିକୀଙ୍କୁ ହତ୍ୟା ଧମକ। ନଏଡାରୁ 20 ବର୍ଷୀୟ ଛାତ୍ରଙ୍କୁ ଗିରଫ କଲା ପୋଲିସ। କାହିଁକି ଧମକ ଦେଇଥିଲେ, ସେ ନେଇ ଚାଲିଛି ତନାଘନା। କେବେ ପାଳିବେ ଦୀପାବଳି, ଦୂର ହୋଇନାହିଁ ଦ୍ୱନ୍ଦ୍ୱ। କିଛି ପଞ୍ଜିକାରେ ଅକ୍ଟୋବର 31 ଓ ନଭେମ୍ବର 1ରେ ଅମାବାସ୍ୟା ତିଥି ରହି। ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଲେ, ଶ୍ରୀମନ୍ଦିରରେ ଶୁକ୍ରବାର ପାଳନ ହେଉଛି ପୟାଶ୍ରାଦ୍ଧ। ସେଇଦିନ ଦୀପାବଳି ପାଳନ ପାଇଁ ସେବାୟତଙ୍କ ପରାମର୍ଶ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे डायमंड्स।